ବର୍ଷା ଜଳ ଅଭାବରୁ ଚାଷ ଆଉ ଫସଲ ହାନି ନିମନ୍ତେ ମରୁଡ଼ି ଘୋଷଣା ଏବଂ ସରକାରୀ ସହାୟତା ଦାବି। ତୁମୁଡ଼ିବନ୍ଧ ବ୍ଲକ କନ୍ଧମାଳ ଜିଲ୍ଲାର ନିମ୍ନ ଏବଂ କ୍ଷୁଦ୍ର ବର୍ଗର ଚାଷୀମାନେ କନ୍ଧମାଳ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛନ୍ତି। ତେବେ ଚଳିତ ଖରିଫ ଚାଷ ଋତୁରେ ସମସ୍ତ ଚାଷ ଜମି ନିମନ୍ତେ ଯୋଜନା କରି ନିଜ ଅନୁସାରେ ଧାନ, ମାଣ୍ଡିଆ, କୁଏରୀ, କାନ୍ଦୁଲ ଏବଂ କୁଦ ସହିତ ପନିପରିବା ନିଜ ବାଡ଼ି ବଗିଚାରେ ଚାଷ କରିବା ସହିତ ପ୍ରସ୍ତୁତ ମଧ୍ୟ କରିଥିଲେ। ଆଶା କରିଥିଲେ ବର୍ଷା ଠିକ୍ ପରିମାଣରେ ହେବ, ସମସ୍ତ ଚାଷ ଠିକ୍ ରୂପେ ହେବ ଏବଂ ପରିବାରର ବର୍ଷକର ଖାଦ୍ୟ ରୋଜଗାର ମଧ୍ୟ ମିଳିବ। ଏହିସବୁ ଚାଷ ନିମନ୍ତେ ନିୟମିତ ରୂପେ ବ୍ୟାଙ୍କ ଋଣ କରିଥିଲେ।
5-6 ହଜାର ଖର୍ଚ୍ଚ କରି କରି ଟ୍ରାକ୍ଟର ଲଗେଇ କରି ବୁଣିଥିଲୁ। ଆଉ ମାଣ୍ଡିଆଟା ତ ପୋଡ଼ିଗଲା ଆଜ୍ଞା। ଆଉ ନିର୍ମାଣ ଅଫିସରୁ ଆଣିଥିଲୁ ମାଣ୍ଡିଆ। ମାଣ୍ଡିଆ ଆଣିକରି ଆଜ୍ଞାମାନେ ଆସିକରି ଆମକୁ ଦେଖେଇ କରି ଆମକୁ ଏଇଟା ଫସଲ କର, ଏ ମାଣ୍ଡିଆ ବୁଣ ବୋଲିକରି କହିଥିଲେ। ଏଇଟା ମାଣ୍ଡିଆ ବୁଣିଥିଲୁ। ସବୁ ମାଣ୍ଡିଆ ଏଇ ବର୍ଷ ତ ବର୍ଷା ନାହିଁ, ଆଉ ବର୍ଷା ନ ହେବା ଯୋଗୁରୁ ମାଣ୍ଡିଆ ପୋଡ଼ିଗଲା।
ତେବେ ମୁଣ୍ଡିଗଡ଼ ଓ ତୁମୁଡ଼ିବନ୍ଧ ବେଲଘରର କିଛି ଗ୍ରାମଗୁଡ଼ିକରେ ଜଳସେଚନର ସୁବିଧା ଥିବାବେଳେ ଅନ୍ୟ କୌଣସି ଗ୍ରାମ ପଞ୍ଚାୟତରେ ସେହିପରି ସୁବିଧା କରାଯାଇ ନାହିଁ। କେବଳ ବର୍ଷା ଜଳରେ ସବୁ ଚାଷ କରି ନିଜ ପରିବାରକୁ ପ୍ରତିପୋଷଣ କରିଥାନ୍ତେ। ଭଗବାନଙ୍କର କଣ ଲୀଳା, ଚଳିତ ଖରିଫ ଋତୁର ପାଣିର ଅଭାବ ହେତୁ ଚାଷକୁ ବିପର୍ଯ୍ୟସ୍ତ କରିଦେଇଛି, ଯାହାଦ୍ୱାରା ସମସ୍ତ ଜମି ଚାଷ ହୋଇପାରିନି। ଯାହା କରାଯାଇଛି ତାହା କେତେ ହେବ ପ୍ରଶ୍ନବାଚୀ। ତେବେ ଏଭଳି ଅଭିଯୋଗ, ଚଳିତ ଚାଷ କ୍ଷୟକ୍ଷତିର ଆକଳନ କରାଯାଇ କ୍ଷତିପୂରଣ ଦିଆଯାଉ, ଅଞ୍ଚଳରେ ବର୍ଷା ଅଭାବ ଯୋଗୁଁ ମରୁଡ଼ିର ଘୋଷଣା କରାଯାଉ, ଦୀର୍ଘସ୍ଥାୟୀ ଜଳସେଚନ ବ୍ୟବସ୍ଥା କରାଯାଉ, ରବି ଫସଲ ବିହନ ସହିତ ପନିପରିବା ବିହନ ଯୋଗାଇ ଦିଆଯାଉ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଏକ ପଛୁଆ ବ୍ଲକ। ଏହି ବ୍ଲକରେ 11 ଗୋଟି ଗ୍ରାମ ପଞ୍ଚାୟତ ରହିଛି। ସବୁ ପଞ୍ଚାୟତରେ ଆଦିବାସୀ ଏବଂ ଦଳିତ ବର୍ଗର ଲୋକେ ବସବାସ କରନ୍ତି। ଏକ ପ୍ରକାରର ପାହାଡ଼ ପର୍ବତ ଘେରା ଭୌଗୋଳିକ ଦୃଷ୍ଟିରୁ ତୁମୁଡ଼ିବନ୍ଧ ବ୍ଲକରେ 49,245 ହେକ୍ଟର ଜମି ଚାଷ ହୋଇପାରୁଥିବା ଜମିର ପରିମାଣ 10,075 ହେକ୍ଟର, ଧାନ ଚାଷ କରାଯାଇ ପାରୁଥିବା ଜମିର ପରିମାଣ 2450 ହେକ୍ଟର। କିନ୍ତୁ ଚଳିତ ବର୍ଷ ବର୍ଷା କମ୍ ହେବା କାରଣରୁ କେବଳ 1793 ହେକ୍ଟର ଜମି ଚାଷ ହୋଇପାରିଛି। ବାକି 657 ହେକ୍ଟର ଜମି ଚାଷ ହୋଇପାରିନି। ସେହିଭଳି ବାକି 7625 ହେକ୍ଟର ଜମି ଅଣଧାନ ଫସଲ ଚାଷ କରାଯାଇଥାଏ। ହେଲେ ବର୍ଷା ଅଭାବରୁ କିପରି ତାହା ପ୍ରଶ୍ନବାଚୀ।
ଆଉ ଏଇଟା ଏ ବର୍ଷ ତ ବର୍ଷା କିଛି ହେଇପାରିଲା ନାହିଁ। ଆମେ ଯେଉଁଟା ଚାଷ କରିଥିଲୁ ପନିପରିବା ଆଉ କୁଏରୀ, ମାଣ୍ଡିଆ, ଧାନ, ଏଇଟା ତଳି ବି ଆମେ ଆଉ ରୋଇବାକୁ ପାରିଲୁ ନାହିଁ। ଆଉ ଏବେ ଆମର ପିଲା ଛୁଆମାନଙ୍କୁ ଆମେ କେଉଁ ପ୍ରକାର ଆମେ ବଞ୍ଚେଇବୁ, ସେଇଟା ବି ଆମେ ଚିନ୍ତାରେ ଅଛୁ। ଆଉ ପିଲାମାନେ, ଯେଉଁ ପିଲାମାନେ ସ୍କୁଲ ଫିସ୍କୁଲ ପଢ଼ୁଥିଲେ, ସେ ପିଲାମାନେ ବି ପାଠ ପଢ଼ି ପାରିବେ ନାହିଁ, ପଇସା ପତ୍ର ପାଇବୁ ନାହିଁ। ତେଣୁ ସରକାରକୁ ଆମେ ଅନୁରୋଧ କରୁଛୁ, ଆମର ତୁମୁଡ଼ିବନ୍ଧ ବ୍ଲକକୁ ଆମକୁ ସେ ମରୁଡ଼ି ଡିକ୍ଲେୟାର କରାନ୍ତୁ।
ଅଗଷ୍ଟ ମାସ ଶେଷ ସୁଦ୍ଧା 235 ଦଶମିକ ମିଲିମିଟର ବର୍ଷା ହେବା କଥା, ମାତ୍ର 127.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏଥିରୁ ସ୍ପଷ୍ଟ ହେଉଛି ଯେ ବର୍ଷା ଅଭାବ ଜନିତ ଫସଲ ନଷ୍ଟ। କନ୍ଧମାଳରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।